ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. ଆଜି ସୁନାବେଶ। ଚତୁର୍ଦ୍ଧା ବିଗ୍ରହଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଏସ୍ସିବିରେ ଘନାଉଛି ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ବିବାଦ। ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ବି ହୋଇପାରିନି ସମାଧାନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ହାଉସ୍ ସର୍ଜନ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ, ରୋଗୀ ସେବା ବାଧାପ୍ରାପ୍ତ। ପୁଅ ସାଜିଲା ନୃଶଂସ, ମାର ତଣ୍ଟି ଚିପି ଜୀବନ ନେଲା ପୁଅ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ତାଳପଦନା ଗାଁରେ ଘଟିଛି ଏଭଳି ଅଘଟଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ତାଳପଦନା ଗାଁରେ ଘଟିଛି ଏଭଳି ଅଘଟଣ। ବଢ଼ିବାରେ ଲାଗିଛି ଟ୍ରେନି ଆଇଏଏସ୍ ପୂଜା ଖେଡ଼ଗରଙ୍କ ସମସ୍ୟା। ତାଙ୍କ ବିରୋଧରେ ବିବାଦ ଘନଉଥିବା ବେଳେ ଏପଟେ ଘର ଭାଙ୍ଗିଲାଣି ବୁଲଡୋଜର। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ରାଜ୍ୟରେ 2 ଦିନ ପରେ ପୁଣି ବଢ଼ିବ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରଥରେ ଚତୁର୍ଦ୍ଧା ବିଗ୍ରହଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୂର୍ବଭଳି ମେଡିକାଲ ଛକରୁ ଚାଲି ଚାଲି ଯାଉଛନ୍ତି ଭକ୍ତ। ଏଥିପାଇଁ ବ୍ୟାରିଗେଡ୍ ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ଶ୍ରୀମାର୍ଗକୁ ବ୍ୟବହାର କରାଯିବ। ଅଧିକ ଭିଡ଼ ହେଲେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ଖୋଲାଯାଇପାରେ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ତେବେ ଜାଣନ୍ତୁ କେଉଁ ରୁଟ୍ରେ କେମିତି ରହିଛି ଟ୍ରାଫିକ୍ ବ୍ୟବସ୍ଥା। ସୁନାବେଶ ପାଇଁ ପୁରୀକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ରୁଟ୍ ପ୍ଲାନ୍। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଦେଇ ତାଳବଣିଆ ଅଭିମୁଖେ ଯିବ। ବାଇଦାସ ନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ ଦେଇ indoor stadium parking, ITI parking, helipad parking, university ପାର୍କିଂରେ ନିଜ ଗାଡ଼ି ରଖିବେ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକରୁ ଡାଇଭର୍ଟ ହୋଇ ଯାତ୍ରୀ ପାର୍କିଂ ସ୍ଥଳକୁ ଯିବେ। ସେହିପରି ଭୁବନେଶ୍ୱରରୁ ଆସୁଥିବା ପାସ୍ଧାରୀ ଚାରିଚକିଆ ଯାନଗୁଡ଼ିକ ଉତ୍ତରା, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଦେଇ ବାଟଗାଁରୁ ରୁଟ୍ ବଦଳାଇ ଶ୍ରୀସେତୁ ଦେଇ ଜେବିସିପି ପାର୍କିଂରେ ରହିବେ। ଏହି ପାର୍କିଂ ଫୁଲ୍ ହୋଇଗଲେ ଷ୍ଟେରଲିନ୍ ଛକ ଦେଇ ଗଦାଧର ହାଇସ୍କୁଲ ପାର୍କିଂରେ ଗାଡ଼ି ପାର୍କ କରିବେ ଯାତ୍ରୀ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଘନାଉଛି ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ବିବାଦ। ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ବି ବିବାଦ ସମାଧାନ ହୋଇପାରିନାହିଁ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହାଉସ୍ ସର୍ଜନ ସଂଘ। ଜରୁରୀକାଳୀନ ବିଭାଗକୁ ଛାଡ଼ି ଇନଡୋର ଓ ଆଉଟଡୋରରେ ସେବା ବନ୍ଦ କରିଛନ୍ତି। ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବା, ଲେବର ରୁମ୍, କାଜୁଆଲିଟି ଓ ଏନ୍ଟିସି ଡ୍ୟୁଟି କରିବେ ହାଉସ୍ ସର୍ଜନ। ଅପରପକ୍ଷରେ ଆଉଟଡୋର, ୱାର୍ଡ, ଆଇସିୟୁ, ଓଟିରେ କାର୍ଯ୍ୟ କରିବେ ନାହିଁ ହାଉସ୍ ସର୍ଜନ। ଫଳରେ ଏସ୍ସିବିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତକାଲି ଶତାଧିକ ନର୍ସିଂ ଷ୍ଟାଫ୍ ଓ ଜୁନିୟର ଡାକ୍ତର ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ଏହି ଆନ୍ଦୋଳନରେ 250 ହାଉସ୍ ସର୍ଜନ ସାମିଲ ହେବେ। ମାର ତଣ୍ଟି ଚିପି ଜୀବନ ନେଲା ପୁଅ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ତାଳପଦା ଗାଁରେ ଦେଖିବାକୁ ମିଳିଛି। ମୃତକ ହେଲେ ବାସନ୍ତୀ ମହାନ୍ତି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ଆସି ମାକୁ ଖାଇବାକୁ ମାଗିଥିଲେ ଅରୁଣ। ତେବେ ଏହି କଥାକୁ ନେଇ ମା ଓ ପୁଅ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ମାତ୍ରାରେ ହୋଇଥିଲା ଯେ ମଦ୍ୟପାନ କରି ଆସିଥିବା ପୁଅ ରାଗରେ ଜର୍ଜରିତ ହୋଇ ନୃଶଂସ କାଣ୍ଡ ଭିଆଇଥିଲା। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଅରୁଣ ମହାନ୍ତିଙ୍କୁ ଅଟକ ରଖିବା ସହିତ ମୃତଦେହ ଜବତ କରିଛି ଏବଂ ଘଟଣାର ଅଧିକ ଖୋଳତାଡ଼ କରୁଛି ସିମୁଳିଆ ଥାନା ପୋଲିସ। ଟ୍ରେନି ଆଇଏଏସ୍ ପୂଜା ଖେଡ଼ଗରଙ୍କ ବଢ଼ିବାରେ ଲାଗିଛି ସମସ୍ୟା। ଜାତିଭିତ୍ତିକ ପ୍ରମାଣପତ୍ରକୁ ନେଇ ତାଙ୍କ ବିରୋଧରେ ବିବାଦ ଘନଉଥିବା ବେଳେ ଏପଟେ ତାଙ୍କ ଘର ଭାଙ୍ଗିଲାଣି ବୁଲଡୋଜର। ପୁନେସ୍ଥିତ ଘର ପାଖରୁ ଜବରଦଖଲ ଉଚ୍ଛେଦ କରିଛି ମହାନଗରପାଳିକା। ମଙ୍ଗଳାର ସୌନ୍ଦର୍ଯ୍ୟକରଣ ସମୟରେ ସରକାରୀ ଜମି ଅତିକ୍ରମଣ କରିଥିବା ନେଇ ଜୁଲାଇ 12ରେ ପୁନେ ନଗରପାଳିକା ପକ୍ଷରୁ ପୂଜାଙ୍କୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ପୂଜାଙ୍କ ପରିବାର ପକ୍ଷରୁ କୌଣସି ଉତ୍ତର ମିଳିପାରିନଥିଲା। ତେଣୁ ଆଜି ପୂଜା ଖେଡ଼ଗରଙ୍କ ଘର ଉପରେ ବୁଲଡୋଜର ଚାଲିଛି। ସରକାରୀ ଜମି ଅତିକ୍ରମଣ କରିବା ଫଳରେ ସାଧାରଣ ଲୋକଙ୍କ ଯିବା ଆସିବା ବାଟକୁ ଜବରଦଖଲ କରିଥିଲେ ପୂଜାଙ୍କ ପରିବାର। ସରକାରୀ ସ୍ଥାନରେ ଗଛ ଲଗାଇଥିଲେ ଏବଂ କିଛି ନିର୍ମାଣ କାର୍ଯ୍ୟ ମଧ୍ୟ କରିଥିଲେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଛତିଶଗଡ଼ ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେଉଛି। ଲଘୁଚାପର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରେ କମିବା ଯୋଗୁଁ ବର୍ଷାର ପ୍ରକୋପ ସାମାନ୍ୟ ହ୍ରାସ ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ 2 ଦିନ ପରେ ଅର୍ଥାତ୍ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ 19ରୁ ବର୍ଷାର ପ୍ରକୋପ ପୁଣି ଥରେ ବୃଦ୍ଧି ପାଇବ। 19ରୁ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆଜି ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ 25 ମିଲିମିଟର ବର୍ଷା ହୋଇଥିବା ବେଳେ ଢେଙ୍କାନାଳରେ 11 ମିଲିମିଟର ବର୍ଷା ହୋଇଛି। ବାକି ଅଞ୍ଚଳଗୁଡ଼ିକରେ ବର୍ଷାର ପରିମାଣ 10 ମିଲିମିଟର ତଳେ ରହିଛି। ସମୟ ସରିଛି, ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।